ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନା ଆଜିର ଯେଉଁ କ୍ୱେଶ୍ଚିନ୍ ଥିଲା 2025ର ଇକୋନୋମିକ୍ସ, ନିହାତି ପିଲାମାନେ ଆମେ ଆଶା କରା ଅନୁସାରେ ବା ଯାହା ଯାହା ଆମେ ଏକ୍ସପେକ୍ଟେସନ୍ କରିଥିଲେ ତାଠାରୁ ଟିକେ ଅଧିକ ପଚାରିଛି, କିନ୍ତୁ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ସିଲେକ୍ଟିଭ୍। ଦେଖିବା, 1 ମାର୍କ ଗୁଡ଼ିକ ବହୁତ ଠିକ୍ ଅଛି, କିନ୍ତୁ 3 ମାର୍କ ଗୁଡ଼ିକ ଯାହା ସେ ପାର୍ଥକ୍ୟ ଦଶା ସବୁବେଳେ ପଚାରେ, ସେ ଅନୁସାରେ ଏ ବର୍ଷ ସେ ପଚାରେନି। ଟିକେ ସେ ଏଥର ଭୁଲ କରିଛି ନିହାତି। କିନ୍ତୁ ଆମର ଇକୋନୋମିକ୍ସରେ ସବୁ 3 ମାର୍କ ଗୁଡ଼ିକ ପାର୍ଥକ୍ୟ ଦଶା ପଚାରେ, କିନ୍ତୁ ଏ ବର୍ଷ ଟିକେ ପାର୍ଥକ୍ୟ ଦଶା ଗୁଡ଼ିକ ମାନେ 3 ମାର୍କ ଗୁଡ଼ିକ ସେ ଓଲଟା ପଲଟା କରୁଛି। କିନ୍ତୁ କ୍ୱେଶ୍ଚିନ୍ ଠିକ୍ ଅଛି, ଯାହାକି ଆମର କ'ଣ ଏଥର ଏକ୍ଜାମ୍ ପାଟର୍ନ ବି ଚେଞ୍ଜ ଅଛି, ସେ ଅନୁସାରେ କିଛି ପଚାରିଛି। କିନ୍ତୁ ନର୍ମାଲ୍ ପିଲା ପାଇଁ ଟିକେ ଅଧିକ ରହିବ କ୍ୱେଶ୍ଚିନ୍, ଟିକେ ସେମାନଙ୍କ ପାଇଁ ଟିକେ ଆଶା କର ଯାହା ସେମାନେ ଏକ୍ସପେକ୍ଟେସନ୍ କରୁଥିଲେ ତାଠାରୁ ଟିକେ ଅଧିକ ଆସିବ। କିନ୍ତୁ ଯେଉଁମାନେ ଡିଟେଲ୍ସ ପଢ଼ିଛନ୍ତି ସେମାନଙ୍କ ପାଇଁ ବହୁତ ସିମ୍ପଲ୍ ଆଉ ସହଜ ବି। ଏତେ ସେମିତି କିଛି କ୍ୱେଶ୍ଚିନ୍ ବି ତୁମମାନଙ୍କର ଏପଟ ସେପଟ ପଚାରିନି। ଦେଖିବା ନା କେଉଁ କେଉଁ ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ। ଦେଖ ପିଲାମାନେ, ୟୁଟ୍ୟୁବରେ ସେମାନେ ବହୁତ କିଛି ଚ୍ୟାନେଲ୍ ମାନେ ମନ ଇଚ୍ଛା ସେମାନଙ୍କର କିଛି ଆନ୍ସର୍ ଦିଅନ୍ତି, ସେଇଟା ହେବନି ପିଲାମାନେ। କ'ଣ ପାଇଁ? ଇକୋନୋମିକ୍ସର ସବଜେକ୍ଟକୁ ପ୍ରଥମେ ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ତାପରେ ଯାଇକି ତା'ର ଆନ୍ସର୍ ଗୁଡ଼ିକ ମାନେ ଆମେ ମଧ୍ୟ ତା'ର ଉତ୍ତର ଦେଖିବୁ, ଯଦି ଆନ୍ସର୍ ଯଦି ଦେଖିବୁ ତାହେଲେ ଆମକୁ ମଧ୍ୟ କ'ଣ ଟିକେ କନଫ୍ୟୁଜ୍ ଲାଗିବ। ତେଣୁ ପ୍ରଥମେ ଧୀର ସ୍ଥିର ହୋଇକି ସେ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବାକୁ ପଡ଼ିବ। କେବଳ ଭ୍ୟୁ ପାଇଁ ଦେଖିଲେ କିଛି ହେବନି ପିଲାମାନେ। ଓକେ, ଦେଖିବା ନା what is shape of both. ଆମର ଇକୋନୋମିକ୍ସରେ ଗୋଟେ ମାତ୍ର ଟିକେ ଜିନିଷକୁ ଆମେ ସ୍ଥିର ରହିବାକୁ ପଡ଼ିବ, ମାନେ ବୋଥ୍ ଓଡ଼ିଆ ସହିତ ଇଂଲିଶ ଯଦି ଆମେ ଟିକେ ଯଦି ଟଚ୍ ରହିବା, ମାନେ ତା'ର ଆନ୍ସର୍ ଗୁଡ଼ିକ ବହୁତ ଇଜି ହେବ। କେବଳ ଯଦି ଓଡ଼ିଆ ମିଡ଼ିୟମ୍ ଯଦି ଦେଖିବା ତାହେଲେ କିଛି ନା କିଛି ଆମର ଟିକେ ଭୁଲ ହେଇପାରିବ। ତେଣୁ ଆମେ ବୋଥ୍ ଓଡ଼ିଆ ସହିତ ଇଂଲିଶ ଟିକେ ଦେଖିଲେ ଆମ ପାଇଁ ବହୁତ ବେଟର୍ ହେବ। ଓକେ, ଆମେ ଯେକୌଣସି ମିଡ଼ିୟମରେ ଆମେ ପଢ଼ୁନା କାହିଁକି, କିନ୍ତୁ ଆନ୍ସର୍ ଜାଣିଲା ପୂର୍ବରୁ ବା ଆନ୍ସର୍ ବା କ୍ୱେଶ୍ଚିନ୍କୁ ଆମେ ପଢ଼ିବା ପୂର୍ବରୁ ତାକୁ ଆମେ ଭଲସେ ବୋଥ୍ ଓଡ଼ିଆ ସହିତ ଇଂଲିଶ ବି ଜାଣିବାକୁ ପଡ଼ିବ, ନହେଲେ କିଛିଟା କ୍ୱେଶ୍ଚିନ୍ର କ'ଣ ଆନ୍ସର୍ ଆମେ ମାଡ଼ ଖାଇଯିବା। ଦେଖିବା, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖାର ଆକୃତି କିପରି ବା what is shape of perfectly elasticity of demand? ଆମର କ'ଣ ହରିଜେଣ୍ଟାଲ ବା ଆନୁଭୂମିକ। ବାରମ୍ବାର କୁହାହେଉଛି, ବାରମ୍ବାର କୁହାହେଉଛି, ବାରମ୍ବାର କୁହାହେଉଛି, ଯାହାକି କ'ଣ ନା ଚାହିଦାର ଯେଉଁ ଦର ସ୍ଥିତିସ୍ଥାପକତା 5 ପ୍ରକାର, ସେଥିରୁ କିଛି ନା କିଛି କ୍ୱେଶ୍ଚିନ୍ ଆସିବ ପକ୍କା। ତେଣୁ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖା କିପରି? ଆନୁଭୂମିକ। ଏହାର ମୂଲ୍ୟ କେତେ? ଅସୀମ। ଓକେ, ଏହାର ରେଖାଚିତ୍ର କିପରି? ଆନୁଭୂମିକ। ସେକେଣ୍ଡ ହେଉଛି ନା ଏଠାରେ ଏକ ସରଳ ରୈଖିକ ଚାହିଦା ବକ୍ରର ମଧ୍ୟ ବିନ୍ଦୁରେ ଚାହିଦାର ସ୍ଥିତିସ୍ଥାପକ କେତେ ହେବ ପିଲା? ଚାହିଦାର ସ୍ଥିତିସ୍ଥାପକ କେତେ ହେବ ନା ଏଠାରେ କ'ଣ ଇଏ ହେଉଛି ଆମର କ'ଣ ଏକ ଠାରୁ ଅଧିକ, ହଁ ଏକ ଠାରୁ ଅଧିକ, ଇଏ ହେଉଛି, ହଁ ଇଏ ହେଉଛି ଏକ ଠାରୁ ଅଧିକ, ଇଏ ହେଉଛି ଏକ ଠାରୁ କମ୍, ଇଏ ହେଉଛି କ'ଣ ଏକ ସହିତ ସମାନ ମଧ୍ୟବିନ୍ଦୁରେ। ତେଣୁ ସେ ପଚାରିଛି ଏକ ସରଳ ରୈଖିକ ମାନେ the middle point of the linear demand curve, the value of price elasticity of demand. ନା ଏଠାରେ ମଧ୍ୟବିନ୍ଦୁରେ ମୁଖ୍ୟତଃ ଚାହିଦାର ସ୍ଥିତିସ୍ଥାପକତା କେତେ ହେବ? ଏକ ସହିତ ସମାନ, ମଧ୍ୟବିନ୍ଦୁରେ ଏକ ସହିତ ସମାନ। ନେକ୍ସଟ ହେଉଛି ନା କେଉଁ ଉତ୍ପାଦନ ଫଳନରେ ନିମ୍ନଲିଖିତ କେଉଁଠି ଏକ ନିର୍ଭରଶୀଳ? ଦେଖ ପିଲାମାନେ, ଡିପେଣ୍ଡେଣ୍ଟ ଭେରିଏବୁଲ୍, ହଁ, in production function which of the following the dependent variable? ଆମର ପ୍ରଡକ୍ସନ୍ ଫଙ୍କସନ୍ ଥିବ, ଦେଖ ନା ମନେକର Q equal to function of L and K, L and K. Okay, L ହେଉଛି ଲେବର, କେ ହେଉଛି କ୍ୟାପିଟାଲ ମନେକର। ତେଣୁ କ୍ୟୁ ହେଉଛି କ'ଣ? କ୍ୟୁ ହେଉଛି ଆଉଟପୁଟ୍। ତେଣୁ ଆଉଟପୁଟ୍ ହେଉଛି କ'ଣ? ଡିପେଣ୍ଡେଣ୍ଟ ଭେରିଏବୁଲ୍। ମାନେ ଆମର ଦେଖ, ଇଏ ହେଉଛି ଉତ୍ପାଦ, ଇଏ ହେଉଛି ଉତ୍ପାଦର ଉପାଦାନ, ଇଏ ହେଉଛି ଫ୍ୟାକ୍ଟର, ଇଏ ହେଉଛି କ'ଣ? ଆଉଟପୁଟ୍। ତେଣୁ ମୁଖ୍ୟତଃ ଆମର ଲ୍ୟାଣ୍ଡ, ଲେବର, କ୍ୟାପିଟାଲ ଇଏ କ'ଣ ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍, ଆମ ଭିତରେ ଆଉଟପୁଟ୍ ହେଉଛି କ'ଣ? ଡିପେଣ୍ଡେଣ୍ଟ ଭେରିଏବୁଲ୍। ତେଣୁ ଏଠାରେ ଆମର କିଛି ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ କ'ଣ ଦେଇ ଦେଉଛନ୍ତି ନା ଶ୍ରମ ନା କଞ୍ଚାମାଲ ଦେଇ ଦେଉଛନ୍ତି, ହେବନି ପିଲାମାନେ। ଏଠାରେ ଆଉଟପୁଟ୍ ହେଉଛି ମାନେ ଡିପେଣ୍ଡେଣ୍ଟ ଭେରିଏବୁଲ୍ କିଏ? ଡିପେଣ୍ଡେଣ୍ଟ ଭେରିଏବୁଲ୍ ହେଉଛି ଉତ୍ପାଦ। ହଁ, ଡିପେଣ୍ଡେଣ୍ଟ ଭେରିଏବୁଲ୍ ହେଉଛି ମାନେ କିଏ ହେଉଛି କ'ଣ? ଆଉଟପୁଟ୍ ବା ହଁ ଆଉଟପୁଟ୍ ହେଉଛି କ'ଣ? ଡିପେଣ୍ଡେଣ୍ଟ ଭେରିଏବୁଲ୍। କିନ୍ତୁ ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଅର୍ଗାନାଇଜେସନ୍ ଏସବୁ ହେଉଛି କ'ଣ? ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍, ମାନେ ସ୍ୱାଧୀନ ଚଳ, ଏମାନେ କ'ଣ ନିର୍ଭରଯୋଗ୍ୟ ଚଳ। ତେଣୁ ଏଠାରେ କ୍ୟୁ ହେଉଛି କ'ଣ? ଡିପେଣ୍ଡେଣ୍ଟ ଭେରିଏବୁଲ୍। ତେଣୁ ଏଠାରେ ଉତ୍ତର ହେଉଛି କ'ଣ? ଉତ୍ପାଦ, ମାନେ ଆଉଟପୁଟ୍ ହେଉଛି କ'ଣ? ଡିପେଣ୍ଡେଣ୍ଟ ଭେରିଏବୁଲ୍। ଆମେ ଆଉଟପୁଟ୍ ମନେକର ଆମେ ଧାନ ଉତ୍ପାଦନ କାହା ଉପରେ ନିର୍ଭର କରିବା? ପାଣିପାଗ ହେଉ କି, ସାର ହେଉ କି, ବିହନ ହେଉ କି, ଜଳସେଚନ ହେଉ କି, ଏସବୁ ଉପରେ ନିର୍ଭର କରିବା। ତେଣୁ ମୁଖ୍ୟତଃ ଜଳସେଚନ ଏସବୁ ହେଉଛି କ'ଣ? ଜଳସେଚନ, ସାର ଏସବୁ ହେଉଛି କ'ଣ ଆମର ଯାହାକି ସ୍ୱାଧୀନ ଚଳ। କିନ୍ତୁ ଶେଷରେ ଆମେ ଯେଉଁ ଉତ୍ପାଦନ କଲେ ଧାନଟା କାହା ଉପରେ ନିର୍ଭର କରିବ? ଏ ସମସ୍ତ ଉପାଦାନ ଉପରେ ନିର୍ଭର କରିବ। ତେଣୁ ଆଉଟପୁଟ୍ ହେଉଛି କ'ଣ? Dependent variable. Output ହେଉଛି କ'ଣ? Dependent variable. Next ହେଉଛି କେଉଁ ଉତ୍ପାଦନ ସ୍ୱଳ୍ପ କାଳରେ ପରିବର୍ତ୍ତନ ହୋଇଥାଏ, ଯାହାକି which factor change in short run? Short ରନ୍ରେ କେଉଁ ଆମର ଫ୍ୟାକ୍ଟର ଗୁଡ଼ିକ ଚେଞ୍ଜ ହୁଏ ନା ଆମର କ'ଣ ପରିବର୍ତ୍ତନ ଉପାଦାନ ବା ଭେରିଏବଲ୍ ଫ୍ୟାକ୍ଟର ହେଉଛି କ'ଣ, ଯାହାକି ସ୍ୱଳ୍ପ କାଳରେ ପରିବର୍ତ୍ତନ ହୋଇଥାଏ। ନେକ୍ସଟ ହେଉଛି ମୋଟ ଉତ୍ପାଦ ସର୍ବାଧିକ ହେଲେ, ଏଇଟା ବାରମ୍ବାର ଆସୁଛି ପିଲାମାନେ, ବହୁତ ସିଲେକ୍ଟିଭ୍ କ୍ୱେଶ୍ଚନ୍ ନା। ମୋଟ ଉତ୍ପାଦ ସର୍ବାଧିକ ହେଲେ ସୀମାନ୍ତ ଉତ୍ପନ୍ନ କ'ଣ ହୁଏ? ସୀମାନ୍ତ ଉତ୍ପନ୍ନ ଶୂନ ହୁଏ। ହଁ, ମୋଟ ଉତ୍ପାଦ ସର୍ବାଧିକ ହେଲେ ଯାହାକି ମ୍ୟାକ୍ସିମମ୍ ଯେତେବେଳେ ଆମର ଟୋଟାଲ୍ ଟିପି ଯେତେବେଳେ ମ୍ୟାକ୍ସିମମ୍, ଏମ୍ପି କ'ଣ? MP become zero. ହଁ, ନେକ୍ସଟ ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଠି ସ୍ଥିର ପରିବ୍ୟୟ ନୁହେଁ ପଚାରିଛି ପିଲାମାନେ। କେଉଁଠି ସ୍ଥିର ପରିବ୍ୟୟ ନୁହେଁ ମାନେ କେଉଁଟା? ଡ୍ୟାସ୍ is not ବା which of the following is not fixed cost? କେଉଁ ସମସ୍ତ ଆମର ଫିକ୍ସଡ ବା ସ୍ଥିର ପରିବ୍ୟୟ ନୁହେଁ ନା ସ୍ଥିର ପରିବ୍ୟୟ କ'ଣ? କଞ୍ଚାମାଲ ପାଇଁ ପାଉଣା। କଞ୍ଚାମାଲ ପାଇଁ ପାଉଣା ଆମର ଦେଖ, ଯନ୍ତ୍ର ପାଇଁ ଖର୍ଚ୍ଚ, ଭୂମି, ମେସିନ୍ କ'ଣ ସ୍ଥିର ଅଟେ। ହଁ, ତା ପାଇଁ ଯଦି ଆମର ମେସିନ୍ ପାଇଁ ଯଦି କିଛି ଖର୍ଚ୍ଚ କରିବା, ତା ହେଉଛି କ'ଣ? ସିଏ ହେଉଛି ଆମର ଫିକ୍ସଡ। କିନ୍ତୁ ପରିଚାଳନା ପାଇଁ ଦରମା, ମ୍ୟାନେଜର ପାଇଁ କ'ଣ ଆମକୁ ମିନିମମ୍ ତ ଆମକୁ ଦେବାକୁ ପଡ଼ିବ। ହଁ, ତା'ର ସାଲେରୀ ଦେବାକୁ ପଡ଼ିବ, ଉତ୍ପାଦନ ହେଉ ନ ହେଉ। କାରଖାନା ଗୃହ ନିର୍ମାଣ ପରିବ୍ୟୟ, ଯାହାକି ଆମର କ'ଣ, ଯାହାକି ଭୂମି ପାଇଁ ମଧ୍ୟ ଆମକୁ କ'ଣ, ଯାହାକି ରେଣ୍ଟ ବି ଦେବାକୁ ପଡ଼େ, ସେ ହେଉଛି ଆମର ଫିକ୍ସଡ କଷ୍ଟ। ତେଣୁ କେଉଁଟା ଆମର ସ୍ଥିର ପରିବ୍ୟୟ ନୁହେଁ ବା ଫିକ୍ସ କଷ୍ଟ ନୁହେଁ? ଆମର କଞ୍ଚାମାଲ ପାଇଁ ପାଉଣା। କଞ୍ଚାମାଲ ପାଇଁ ପାଉଣା ହେଉଛି କ'ଣ, ଯାହାକି ଆମର ସ୍ଥିର ପରିବ୍ୟୟ ନୁହେଁ। ଏଇଟା ତୁମମାନଙ୍କର ମୁଁ ବୋଧେ କିଛି ଆଲୋଚନା କରିଥିଲି ନା। ଏଠାରେ କ'ଣ ଦେଖ, ଏଠାରେ ଦେଇଛି ଟୋଟାଲ୍ ଫିକ୍ସ କଷ୍ଟ କେତେ? 40। ଟୋଟାଲ୍ ଭେରିଏବଲ୍ କଷ୍ଟ କେତେ? Total variable cost 60। Number of unit product is 20. Average cost will be, ମାନେ ଏଠାରେ ହାରାହାରି ପରିବ୍ୟୟ କେତେ ପଚାରୁଛି। ମାନେ ମୋଟ ସ୍ଥିର ପରିବ୍ୟୟ ବା ଯଦି ସ୍ଥିର ପରିବ୍ୟୟ କେତେ? 40 ଟଙ୍କା। ପରିବର୍ତ୍ତିତ ପରିବ୍ୟୟ 60 ଟଙ୍କା। ଉତ୍ପାଦିତ ଦ୍ରବ୍ୟର 40 ଏକକ କ'ଣ ବା ଉତ୍ପାଦିତ ଦ୍ରବ୍ୟର ପରିମାଣ 20 ଏକକ ହୁଏ, ତେବେ ହାରାହାରି ପରିବ୍ୟୟ କେତେ? ଇଏ ହେଉଛି କ'ଣ ତୁମର ପିକେ ମାନସିଂ ସୁଧାକର ପାତ୍ରର, ପିକେ ମାନସିଂ ସୁଧାକର ପାତ୍ରର ପରିବ୍ୟୟ ଅଧ୍ୟାୟରେ ତୁମର ଏଇଟା ଅଛି। ଏ କୋଶ୍ଚିନ୍ଟା ଡିଟୋ ପ୍ରାପ୍ତ ଅଛି, କିଛି ଏପଟ ସେପଟେ ନାହିଁ। ତେଣୁ ଏଠାରେ ଆମର କ'ଣ ଟିସି କ'ଣ? ଟିସିର ଫର୍ମୁଲା ହେଉଛି TFC plus TVC, okay. ଏବଂ ତାପରେ ଏ ଆମର ଟୋଟାଲ୍ ବାହାର କରିଦେବା। ଟୋଟାଲ୍ କେତେ ଆସିବ ନା TFC କେତେ? 40। TVC କେତେ? 60। ଟୋଟାଲ୍ କେତେ ଆସିଲା? 100। ତେଣୁ TC ହେଉଛି କେତେ ଆମର? TC ହେଉଛି 100 ଏବଂ କ୍ୟୁ କେତେ? କ୍ୟୁ ହେଉଛି 20। ତେଣୁ ଆମର ଏସ୍ କେମିତି ବାହାର କରାଯିବ? TC by Q. ଏସ୍ସିର ଫର୍ମୁଲା କ'ଣ? TC by Q. ତେଣୁ 100କୁ 20 ସହିତ ଡିଭାଇଡ଼ କଲେ କେତେ ଆସିବ? 5। ତେଣୁ ଏଠାରେ ଆନ୍ସର୍ କେତେ? 5। ଓକେ, ଇଏ ହେଉଛି ଆମର କ'ଣ ଏହାର ହାରାହାରି ପରିବ୍ୟୟ ବା ଆଭରେଜ୍ କଷ୍ଟ କେତେ? 5। ନେକ୍ସଟ ହେଉଛି ପୂର୍ଣ୍ଣତଙ୍କ ବଜାରରେ ସ୍ଥିତିରେ ହାରାହାରି ଆୟ, ମାନେ ଇନ୍ ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ଆଭରେଜ୍ ରେଭିନ୍ୟୁ କ'ଣ? ସବୁବେଳେ କୁହାହେଇଥିଲା AR, ବାରମ୍ବାର କୁହାହେଉଛି, AR equal to କ'ଣ? MR. AR equal to MR equal to P price under perfect competition market. ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ଆୟ କାହା ସହିତ ସମାନ ନା ସୀମାନ୍ତ ଆୟ ସହିତ ସମାନ, ଇକ୍ୱାଲ୍ ଟୁ ମାର୍ଜିନାଲ ରେଭିନ୍ୟୁ, ସୀମାନ୍ତ ଆୟ ସହିତ ସମାନ। ନେକ୍ସଟ ହେଉଛି ଏକ ସ୍ୱାଭାବିକ ଯୋଗାଣ ରେଖା କିପରି? ଆରେ, ଯୋଗାଣ ରେଖା ସବୁବେଳେ କ'ଣ? ଉର୍ଦ୍ଧ୍ୱଗାମୀ, ଡାହାଣକୁ ଉର୍ଦ୍ଧ୍ୱଗାମୀ, ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ। Okay, normal supply curve is upward to right. Next ହେଉଛି ପୂର୍ଣ୍ଣ ପ୍ରତିଯୋଗିତା ବଜାର କ୍ଷେତ୍ରରେ ବିକ୍ରେତାଙ୍କ ସଂଖ୍ୟା। ଆରେ, ବିକ୍ରେତା ସଂଖ୍ୟା କେତେ ନା ବିପୁଳ ସଂଖ୍ୟକ। କେଉଁ କମ୍ପିଟିସନ୍ ମାର୍କେଟରେ ବା ଅଣ୍ଡର ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ number of seller କେତେ? ଲାର୍ଜ। ନେକ୍ସଟ ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଠି କତିପୟାଧିକାର ବଜାର ଏକ ବୈଶିଷ୍ଟ୍ୟ ଅଟେ? ଆମର କେଉଁଠି ଅଳ୍ପାଧିକାର ବଜାର? ଦେଖ, ଅଲିଗୋପଲି ପିଲାମାନେ, କତିପୟାଧିକାର ବଜାର ଯାହା, ହଁ, ଅଳ୍ପାଧିକାର ବଜାର ତାହା। ତେଣୁ କେଉଁଠି ଅଳ୍ପାଧିକାର ବଜାରର ଏକ ବୈଶିଷ୍ଟ୍ୟ ନା ଇଣ୍ଟରମିଡ଼ିଏଟ୍ ଡିମାଣ୍ଡ କର୍ଭ, ଅନିର୍ଦ୍ଧାରିତ ଚାହିଦା ରେଖା, ମାନେ ଚାହିଦା ରେଖାର ଅନିଶ୍ଚିତତା, ଚାହିଦା ରେଖାର ଅନିଶ୍ଚିତତା। ଓକେ, ଇଏ ହେଉଛି କ'ଣ ଯାହାକି ଅଳ୍ପାଧିକାର ବଜାରର ବୈଶିଷ୍ଟ୍ୟ। ଅନିର୍ଦ୍ଧାରିତ ଚାହିଦା ରେଖା ହେଉଛି କ'ଣ କତିପୟାଧିକାର ବଜାରର ଏକ ବୈଶିଷ୍ଟ୍ୟ। ନେକ୍ସଟ ହେଉଛି ଅଳ୍ପାଧିକାର ଏକାଧିକାରମୂଳକ ପ୍ରତିଯୋଗିତା ବଜାରର ଅଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି କ'ଣ ନା ଏଠାରେ ଯାହାକି ମନୋପଲିଷ୍ଟିକ୍ କମ୍ପିଟିସନ୍ ମାର୍କେଟର କେଉଁଟା ଆମର ବୈଶିଷ୍ଟ୍ୟ ଅଟେ?
ଆମର ବାରମ୍ବାର କୁହାହେଉଛି କ'ଣ? ଦ୍ରବ୍ୟ ବିଭେଦୀକରଣ ବା ଉତ୍ପାଦର ବିଭେଦୀକରଣ, ପ୍ରଡ଼କ୍ଟ ଡିଫରେନ୍ସିଏସନ୍। ହଁ, ଯାହାକି କ'ଣ ଦ୍ରବ୍ୟଟି ସମ୍ପୂର୍ଣ୍ଣ ରୂପେ ପୃଥକ ନୁହେଁ କି ସମ୍ପୂର୍ଣ୍ଣ ରୂପେ ଭିନ୍ନ, ହଁ, ସମଜାତୀୟ ନୁହେଁ। ଦ୍ରବ୍ୟଟିର ଆକାର, ରଙ୍ଗ, ଗୁଣ, ସ୍ୱାଦ, ପରିମାଣ ଦୃଷ୍ଟିରୁ ଭିନ୍ନ ଅଟେ। ହଁ, ଏହା କେଉଁ ବଜାର ଏକ ବୈଶିଷ୍ଟ୍ୟ? ଏକାଧିକାରମୂଳକ ପ୍ରତିଯୋଗିତା ବଜାର ଏକ ବୈଶିଷ୍ଟ୍ୟ। ଓକେ, ନେକ୍ସଟ ହେଉଛି, what is the shape of the average revenue ବା AR under perfect competition market? ଏବେ ପଚାରେ ପିଲାମାନେ, ଆମର AR କ'ଣ? AR equal to କ'ଣ? MR। AR equal to MR। ଉଭୟ ରେଖାଚିତ୍ର କିପରି? ଉଭୟ ରେଖାଚିତ୍ର ମଧ୍ୟ ଆନୁଭୂମିକ। ହଁ, କେଉଁ ବଜାରରେ? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ଆୟ ସୀମାନ୍ତ ଆୟ ରେଖାଟି କିପରି? ହଁ, ମୁଖ୍ୟତଃ ଏଠାରେ ହାରାହାରି ଆୟ ରେଖା ପଚାରିଛି। ହାରାହାରି ଆୟ ରେଖା କିପରି? ହାରାହାରି ଆୟ ମୁଖ୍ୟତଃ ହରିଜଣ୍ଟାଲ ବା ଆନୁଭୂମିକ। ନେକ୍ସଟ ହେଉଛି ସମଷ୍ଟି ଅର୍ଥନୀତି। ଦେଖ, ଏସବୁ ରିପିଟେଡ଼ କ୍ୱେଶ୍ଚିନ୍ ପଚାରେ, କିନ୍ତୁ ଆମର 2 ମାର୍କ 3 ମାର୍କ ଗୁଡ଼ିକ ଟିକେ ଏଥର ଟିକେ ଭିନ୍ନ ପଚାରୁଛି ପିଲାମାନେ। କିନ୍ତୁ 1 ମାର୍କର କେବଳ ଗୋଟିଏ ଯୋଡ଼େ କ୍ୱେଶ୍ଚିନ୍ ତୁମର ଟିକେ ଚେଞ୍ଜ କରିଛି। କ'ଣ ପାଇଁ? ଏଥର ମାକ୍ରୋ ଇକୋନୋମିକ୍ସର ଟିକେ ଅଧିକ ଟିକେ ଆଡ଼୍ କରିଛି, କିନ୍ତୁ ଆଉ ବାକି ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଠିକ୍ ଅଛି। ସମଷ୍ଟି ଅର୍ଥନୀତି ଯେଉଁ ବିଷୟରେ ଅଧ୍ୟୟନ କରେ ତାହା ହେଉଛି କ'ଣ? ହଁ, ତାହା ହେଉଛି କ'ଣ? ସମଷ୍ଟିଗତ ବା ସମଷ୍ଟି ଅର୍ଥନୀତି ବା macro economics। Macro economics deals with national income, aggregate employment ବା ସାମୂହିକ ନିୟୋଜନ, general price level of and deflation, ସାଧାରଣ ଦରସ୍ତର, ମୁଦ୍ରାସ୍ଫୀତି, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ କ'ଣ? ଯାହାକି ସମଷ୍ଟି ଅର୍ଥନୀତି ଅଧ୍ୟୟନ କରେ। ବହୁତ ସହଜ କ୍ୱେଶ୍ଚିନ୍ ଥିଲା। ନେକ୍ସଟ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜିଏନ୍ପିର ଅନ୍ତର୍ଭୁକ୍ତ ଅଟେ? ମାନେ ମାନେ gross national product at market price। Gross national product at market ପ୍ରାଇସ୍ରେ କେଉଁ ସମସ୍ତ ଆମର ଅନ୍ତର୍ଭୁକ୍ତ ଥିଲା? ଇଏ ମଧ୍ୟ ଉପରୋକ୍ତ ସମସ୍ତ ପିଲାମାନେ ଆସିବ। ଅନ୍ତରଣ ପ୍ରଦାନ, ପୁଞ୍ଜି ଲାଭ, ଅବକ୍ଷୟଜନିତ ପାଉଣା, ଉପରୋକ୍ତ ସମସ୍ତ। ମାନେ ଜିଏନ୍ପି ଏଟ୍ ମାର୍କେଟ ପ୍ରାଇସ୍ରେ, ମାନେ ଯେତେବେଳେ ଆମର ଗ୍ରୋସ୍ ଯେତେବେଳେ ଆମେ ଆଲୋଚନା କରିବା, ସେତେବେଳେ କ'ଣ ଏ ସମସ୍ତ ମୁଖ୍ୟତଃ ନା ଜାତୀୟ ଆୟ ସାମିଲ କରିବା ବେଳେ, ମାନେ ଜାତୀୟ ଆୟ ଅଧ୍ୟୟନ କରିବା ସମୟରେ ମୁଖ୍ୟତଃ ଆମର କ'ଣ ଅନ୍ତରଣ ଦେୟକୁ ବାଦ ଦିଆଯାଏ। ହଁ, ପୁଞ୍ଜି ଲାଭ, ପୁଞ୍ଜି କ୍ୟାପିଟାଲ ଗେଇନ୍କୁ ମଧ୍ୟ କ'ଣ ଯେତେବେଳେ ଆମର ଗ୍ରସ୍ ମାନେ ଆମର ଟୋଟାଲ କେବଳ ଜିଡିପି ଯେତେବେଳେ ଆମେ ଆଲୋଚନା କରିବା, ସେତେବେଳେ କ'ଣ ଆକୁ ବାଦ ଦିଆଯିବ। କିନ୍ତୁ ଜିଏନ୍ପି ପଚାରିଛି, ଜିଏନ୍ପି ଏଟ୍ ମାର୍କେଟ ପ୍ରାଇସ୍ ପଚାରିଛି। ଅବକ୍ଷୟଜନିତ ପାଉଣା ମଧ୍ୟ ଯେତେବେଳେ ନିଟ୍ ବିଷୟରେ ଯେତେବେଳେ ଆଲୋଚନା କରିବା, ତାହା କ'ଣ ଡିପ୍ରିସିଏସନ୍କୁ ଆମେ ମାଇନସ୍ କରିବାକୁ ପଡ଼ୁଛି। ତେଣୁ ଏଠାରେ ଯଦି ଜିଏନ୍ପି ଏଟ୍ ମାର୍କେଟ ପ୍ରାଇସ୍ ଯଦି କହିବା, ତାହେଲେ ଏଠାରେ ମୁଖ୍ୟତଃ ଉପରୋକ୍ତ ସମସ୍ତ ହେବ। ଓକେ, ଏଇ ଚାରୋଟି ଅପସନ୍ ଅନୁସାରେ ମୁଖ୍ୟତଃ କ'ଣ ଅଲ୍ ଅଫ୍ the above ହେବ। ନେକ୍ସଟ ହେଉଛି ନା ସୀମାନ୍ତ ଉପଭୋଗ ପ୍ରବୃତ୍ତି ଆୟର ବିଭିନ୍ନ ସ୍ତରରେ। ଆରେ ଆମର ଏଠାରେ ପଚାରିଛି ପିଲାମାନେ MPC। ଟିକେ, ହଁ, ତମର MPC କ'ଣ ପଚାରିଛି ନା ମାର୍ଜିନାଲ ପ୍ରପେନ୍ସିଟି ଟୁ କନଜ୍ୟୁମ୍ ବା MPC at different level of income is always। ସୀମାନ୍ତ ଉପଭୋଗ ପ୍ରବୃତ୍ତି ତତ୍ତ୍ୱ ଆୟର ବିଭିନ୍ନ ସର୍ବଦା ବିଭିନ୍ନ ସ୍ତରରେ କ'ଣ ହେବ ନା ଦେଖ ପିଲାମାନେ, MPC କ'ଣ? MPC ହେଉଛି marginal propensity to consume। MPC କ'ଣ? Del C upon del Y, del C upon del Y। ମାନେ ଆୟର ଯେତିକି ପରିବର୍ତ୍ତନ ହେଉଛି, ଉପଭୋଗରେ ସେତିକି ପରିବର୍ତ୍ତନ ହୁଏ ନାହିଁ। ମାନେ ଆୟ ତୁଳନାରେ ଉପଭୋଗ କ'ଣ ହୁଏ? କମ୍ ପରିମାଣରେ ପରିବର୍ତ୍ତନ ହୁଏ। ତେଣୁ ଆମର ସବୁବେଳେ ଆୟ ତୁଳନାରେ କ'ଣ ହେଉଛି ନା ଉପଭୋଗଟା କ'ଣ ହେଉଛି? କମ୍ ହାରରେ ବୃଦ୍ଧି ପାଏ। ଆମର ଇନକମ୍ ଯଦି ମନେକର 10,000 ଯଦି 20,000 ଯଦି ବୃଦ୍ଧି ପାଇବ, ତାହେଲେ ଉପଭୋଗ ମଧ୍ୟ କ'ଣ ସେଇ 10,000 20,000 ଟଙ୍କାର ସେଇ ହାରରେ ଆମର ଖର୍ଚ୍ଚ ବି ବଢ଼ିବ କି ନାଇଁ? ଆୟ ଯେଉଁ ଲେଭେଲରେ ବୃଦ୍ଧି ପାଏ, ଖର୍ଚ୍ଚ ବା ବ୍ୟୟ ଆମର ସେଇ ଲେଭେଲରେ ବୃଦ୍ଧି ପାଏ ନାହିଁ। ତେଣୁ MPC ସବୁବେଳେ କ'ଣ ହେବ? ଯାହାକି ଏକ ଠାରୁ କମ୍ ହେବ। ହଁ, ଲେସ୍ ଦେନ୍ କ'ଣ? ଲେସ୍ ଦେନ୍ 1। ଏକ ଠାରୁ କ'ଣ ହେବ? ଏକ ଠାରୁ କମ୍ ହେବ। କେଉଁଠାରେ? MPC ସ୍ତରରେ ବା ମାର୍ଜିନାଲ ପ୍ରପେନ୍ସିଟି ଟୁ କନଜ୍ୟୁମ୍। ଆମର କ'ଣ ହେଉଛି ନା del C upon del Y, del C upon del Y ମାନେ ଆୟ ଯେଉଁ ହାରରେ ବୃଦ୍ଧି ପାଉଛି, ଉପଭୋଗ ସେଇ ହାରରେ ବୃଦ୍ଧି ପାଏ ନାହିଁ, ତାଠାରୁ କମ୍ ହାରରେ ବୃଦ୍ଧି ପାଏ। ତେଣୁ ଏହା ଏକ ଠାରୁ କମ୍। ନେକ୍ସଟ ହେଉଛି, ଏଠାରେ ବାରମ୍ବାର ଏଇଟା ପିଲାମାନେ ଆମେ ଆଲୋଚନା କରିଥିଲେ ନା ସନ୍ତୁଳନ ଆୟ ସ୍ତରରେ। ସନ୍ତୁଳନ ଆୟ ସ୍ତରରେ କ'ଣ ହେବ ନା ଏଠାରେ ଆମେ କ'ଣ S equal to I, S equal to I। ଏଠାରେ କ'ଣ ନା ଏଡିର ଫର୍ମୁଲା କ'ଣ? C plus I। ଆଉ ଏସ୍ର ଫର୍ମୁଲା କ'ଣ? C plus S। ତେଣୁ ଆକୁ ଯଦି ଆମେ ସମୀକରଣ କରିବା, ତାହେଲେ କ'ଣ ଆସିବ? C plus I minus C equal to S। ସିକୁ C କଟିଗଲା, ଆଉ ବାକି କିଏ ରହିଲା? I equal to S. ତେଣୁ ଏଠାରେ ସଞ୍ଚୟ ସହିତ କିଏ ସମାନ? ଯାହାକି ସନ୍ତୁଳନ ଆୟ ସ୍ତରରେ ସଞ୍ଚୟ ସହିତ ନିବେଶ ସମାନ, ସଞ୍ଚୟ ସହିତ ନିବେଶ ସମାନ। ନେକ୍ସଟ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସବୁଠାରୁ ଅଧିକ ସୁଧ ପ୍ରଦାନ କରିଥାଏ? ଆମର କେଉଁ ଆମର ଡିପୋଜିଟ୍ରେ, ହଁ, କେଉଁ ଆମର ଡିପୋଜିଟ୍ରେ highest rate of the interest, ହଁ, ଯାହାକି ଆମକୁ ଅଧିକ କେଉଁ ଆମର କେଉଁ ଜମା ଆମକୁ ଅଧିକ ସୁଧ ପ୍ରଦାନ କରେ ନା ଆମର ମିଆଦୀ ଜମା, ମାନେ ଫିକ୍ସଡ ଡିପୋଜିଟ୍। ଫିକ୍ସଡ ଡିପୋଜିଟ୍ କ'ଣ ବା ସ୍ଥାୟୀ ଜମା ବା ମିଆଦୀ ଜମା। ସ୍ଥାୟୀ ଜମାର ଅନ୍ୟ ନାମ କ'ଣ? ହଁ, ସ୍ଥାୟୀ ଜମାର ଅନ୍ୟ ନାମ କ'ଣ? ମିଆଦୀ ଜମା। ତେଣୁ ଆମକୁ ଫିକ୍ସଡ ଡିପୋଜିଟ୍ରେ ଅଧିକ ଇଣ୍ଟରେଷ୍ଟ ମିଳିଥାଏ ବା ସ୍ଥାୟୀ ଜମାରେ ବା ମିଆଦୀ ଜମାରେ ଆମକୁ ଅଧିକ ସୁଧ ମିଳିଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? କେଉଁଠି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ଯାହାକି ନୋଟ୍ ପ୍ରଚଳନ, ଇସ୍ୟୁ ଅଫ୍ ନୋଟ୍। ହଁ, ଇସ୍ୟୁ ଅଫ୍ ନୋଟ୍ସ ମାନେ ବାଣିଜ୍ୟିକ ବ୍ୟାଙ୍କ କ'ଣ ନୋଟ୍ ପ୍ରଚଳନ କରେ ନାହିଁ। ନେକ୍ସଟ ହେଉଛି ନା loan advance over and above the actual deposit and account holder in the called, ମାନେ ବ୍ୟାଙ୍କ ଜମାକାରୀଙ୍କୁ ତାଙ୍କ ହିସାବରେ ଜମା ରଖିଥିବା ମୁଦ୍ରାରୁ ଅଧିକ ପରିମାଣ ଋଣ ଆଣିବାକୁ ହୋଇଥାଏ। ମାନେ ଆମେ ଯେତିକି ଜମା ରଖିଛେ, ତାଠାରୁ ଆମେ କ'ଣ ଅଧିକ ଆମେ ଜମାକୁ ଉଠାଣ କରିପାରିବା। ଏ advance loan advance over and above the actual deposit, ଆମେ ଯେତିକି ଜମା କରିଛେ ତାଠାରୁ ଆମେ ଅଧିକ ଉଠାଣ କରୁଛେ, ତାକୁ କ'ଣ କୁହାଯିବ? ଓଭରଡ୍ରାଫ୍ଟ, ମାନେ ଅତିରିକ୍ତ ଉଠାଣ ବା ଓଭରଡ୍ରାଫ୍ଟ ହେଉଛି କ'ଣ ଏହାର ସଠିକ୍ ଉତ୍ତର। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ବାରମ୍ବାର ଆସୁଛି। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ କ'ଣ? ବଳକା ବଜେଟ୍। ଅବସ୍ଫୀତି ନିୟନ୍ତ୍ରଣ ପାଇଁ ନିଅଣ୍ଟିଆ ବଜେଟ୍। ତେଣୁ ମୁଦ୍ରାସ୍ଫୀତି ପାଇଁ କେଉଁ ବଜେଟ୍? ସରପ୍ଲସ୍ ବଜେଟ୍ ବା ବଳକା ବଜେଟ୍। ବହୁତ ପଚାରିଛି। ଦେଖ, ତୁମ ଏଥର ବର୍ତ୍ତମାନ ଆସିଲା 2 ମାର୍କ। 2 ମାର୍କ ମଧ୍ୟ କିଛି କ୍ୱେଶ୍ଚନ୍ ପୁରା ଟୋଟାଲ୍ ସିଲେକ୍ଟିଭ୍ ଆସିଛି ନା। ଏଥର କିନ୍ତୁ ମାକ୍ରୋ ଇକୋନୋମିକ୍ସର ବା ସମଷ୍ଟି ଅର୍ଥନୀତିର ଟିକେ ଟିକେ ତାର ବୃଦ୍ଧି କରିବାରେ ଲାଗିଛି। ନା ସମ୍ପୂର୍ଣ୍ଣ ଦେଖ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ'ଣ କୁହାଯାଏ? ନା ଦରର ଆନୁପାତିକ ପରିବର୍ତ୍ତନ ତୁଳନାରେ ଚାହିଦାର ଆନୁପାତିକ ପରିବର୍ତ୍ତନ ଅପେକ୍ଷାକୃତ ଅଧିକ। ଏହାର ମୂଲ୍ୟ କେତେ? ନା ଏହାର ମୂଲ୍ୟ କେତେ? ଶୂନ। ହଁ, ଏହାର ମୂଲ୍ୟ ଶୂନ। ଏହାର ରେଖାଚିତ୍ର ହେଉଛି ଉଲ୍ଲମ୍ବ। ତେଣୁ ୟାକୁ ନେଇକି ସେ ମଧ୍ୟ ପଚାରିଛି, ଚାହିଦାର ଦର ସ୍ଥିତିସ୍ଥାପକ ନିର୍ଦ୍ଧାରଣ କରୁଥିବା ପ୍ରମୁଖ ଉପାଦାନ ଗୁଡ଼ିକ। ସେ ଦ୍ରବ୍ୟର ଦର ହେଉ କି, ରୁଚି ଅନୁରାଗ ହେଉ କି, ଜନସଂଖ୍ୟା ହେଉ କି, ଦର ପ୍ରତ୍ୟାଶା ହେଉ କି, ଭବିଷ୍ୟତରେ ଦର ପରିବର୍ତ୍ତନ ଆଶଙ୍କା ହେଉ କି, ଏସବୁ ହେଉଛି କ'ଣ ଯାହାକି ଅତ୍ୟାବଶ୍ୟକ ଜିନିଷ ହେଉ କି, ଏସବୁ ମୁଖ୍ୟତଃ କ'ଣ ଚାହିଦାର ସ୍ଥିତିସ୍ଥାପକ ନିର୍ଦ୍ଧାରଣ କରୁଥିବା ବିଭିନ୍ନ ଉପାଦାନ। ତାପରେ ଏଠାରେ ସେ ପଚାରିଛି ଆଭରେଜ୍ ପ୍ରପେନ୍ସିଟି ଟୁ କନଜ୍ୟୁମ୍, ମାନେ ଏପିର ଫର୍ମୁଲା କ'ଣ? ସରି, ଆଭରେଜ୍ ପ୍ରଡକ୍ଟ ପଚାରିଛି। ଆଭରେଜ୍ ପ୍ରଡକ୍ଟ କ'ଣ? ହାରାହାରି ଉତ୍ପାଦ କ'ଣ? ଏପି କ'ଣ? ଏପି ହେଉଛି ଟିପି ବାଇ କ୍ୟୁ। ଏପି କ'ଣ? ଟିପି ବାଇ କ୍ୟୁ, ମାନେ ମୋଟ ଉତ୍ପନ୍ନକୁ ପରିବର୍ତ୍ତୀ ଉପାଦାନ ଦ୍ୱାରା ଭାଗ କଲେ କ'ଣ ଆସିବ? ହାରାହାରି ଉତ୍ପନ୍ନ ଆସିବ। ହଁ, ହାରାହାରି ଉତ୍ପନ୍ନ ଆସିବ। ବାସ୍ତବ ପରିବ୍ୟୟ କ'ଣ? ରିଏଲ୍ କଷ୍ଟ କ'ଣ ପିଲାମାନେ? ଶ୍ରମିକକୁ ଶ୍ରମଦାନ କଲାବେଳେ ଯେଉଁ କଷ୍ଟ, ଯନ୍ତ୍ରଣା, ଅସୁବିଧା, ତ୍ୟାଗ ସ୍ୱୀକାର କର, ତା ହେଉଛି କ'ଣ? ବାସ୍ତବ ପରିବ୍ୟୟ। ତାପରେ ଏଏଫ୍ସି ପଚାରିଛି ପିଲାମାନେ। ଏଏଫ୍ସି କ'ଣ? ଏଏଫ୍ସି ହେଉଛି କ'ଣ? ଏଏଫ୍ସିର ଫର୍ମୁଲା ହେଉଛି TFC by Q। AFC କାହା ସହିତ ରିଲେଟେଡ୍? ଟିଏଫ୍ସି ସହିତ। ତେଣୁ ଟିଏଫ୍ସି ବାଇ କ୍ୟୁ ମାନେ ମୋଟ ସ୍ଥିର ପରିବ୍ୟୟକୁ ମୋଟ ଉତ୍ପାଦ ସହିତ ଭାଗ କଲେ କ'ଣ ଆସିବ? ହାରାହାରି ସ୍ଥିର ପରିବ୍ୟୟ, ହାରାହାରି ସ୍ଥିର ପରିବ୍ୟୟ। ତାପରେ ଏକାଧିକାରମୂଳକ ବଜାରର ସ୍ଥିତିର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ଏକାଧିକାର ମାନେ ଆମର ଏଠାରେ ମନୋପଲି ଦେଇଛି, ମନୋପଲି ହେବନି ପିଲାମାନେ, ମନୋପଲିଷ୍ଟିକ୍ କମ୍ପିଟିସନ୍ ହେବ। ନା ଏକାଧିକାରମୂଳକ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ ହେଉଛି କ'ଣ? ଅନେକ ସଂଖ୍ୟକ କ୍ରେତା ବିକ୍ରେତା, ଅବାଧ ପ୍ରବେଶ ପ୍ରସ୍ଥାନ, ତା ସହିତ ଦ୍ରବ୍ୟ ବିଭେଦନ। ଇଏ ହେଉଛି ଏକାଧିକାରମୂଳକ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ। ସମଷ୍ଟି ଅର୍ଥନୀତି କ'ଣ କରେ? ସମଷ୍ଟି ଅର୍ଥନୀତି ସାମୂହିକ ଅର୍ଥନୈତିକ କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ କରେ, ଯାହାକି କ'ଣ ଏଠାରେ ଯେକୌଣସି ଚାରୋଟି କ୍ଷେତ୍ର ଲେଖ: ମୋଟ ଆୟ, ମୋଟ ନିବେଶ, ମୋଟ ସଞ୍ଚୟ, ମୋଟ ଚାହିଦା, ମୋଟ ଯୋଗାଣ ଇତ୍ୟାଦି କ'ଣ ସମଷ୍ଟି ଅର୍ଥନୀତି ବିଷୟ ଗୁଡ଼ିକ ଅଧ୍ୟୟନ କରେ। ମୁଦ୍ରାସ୍ଫୀତି, ଅବସ୍ଫୀତି, ତା ସହିତ ବେକାରୀ, ଦାରିଦ୍ର୍ୟ, ଏ ସମସ୍ତ ହେଉଛି କ'ଣ। ଏଠାରେ ପିଲାମାନେ ଟିକେ ପଚାରିଛି, ବାଣିଜ୍ୟିକ ଚକ୍ର କହିଲେ କ'ଣ ବୁଝ? ବିଜନେସ୍ ସାର୍କେଲ, ମାନେ ବିଜନେସ୍ ସାର୍କେଲ ଏଥର ତୁମର ଟିକେ ପଚାରିଛି। ଆମକୁ କ'ଣ ମାକ୍ରୋ ଇକୋନୋମିକ୍ସର ଟିକେ ବି ଆମକୁ ଅଧିକ ଦେଖିବାକୁ ପଡ଼ିବ। ତାପରେ ପଚାରିଛି ଏପିସି, ହାରାହାରି ଉପଭୋଗ ପ୍ରବୃତ୍ତି ତତ୍ତ୍ୱ। ତୁମର ଗତ ଥର କ'ଣ ପଚାରିଥିଲା? ତାକୁ 1 ମାର୍କ ପଚାରିଥିଲା, ଏବେ 2 ମାର୍କ ପଚାରି ଦେଇଛି। ଏପିସିର କ'ଣ? ଏପିସିର ଫର୍ମୁଲା ହେଉଛି ସି ବାଇ ୱାଇ। ହଁ, ସି ବାଇ ୱାଇ। ଏମ୍ପିସି କ'ଣ? MPC del C by del Y। କିନ୍ତୁ APC, average propensity to consume, ମାନେ ଉପଭୋଗକୁ ଆୟ ସହିତ ଭାଗ କଲେ, ଉପଭୋଗକୁ ଆୟ ସହିତ ଭାଗ କଲେ କ'ଣ ଆସିବ? ହାରାହାରି ଆୟ, ସରି, ହାରାହାରି ଉପଭୋଗ ଆସିବ, ହାରାହାରି ଉପଭୋଗ ପ୍ରବୃତ୍ତି ଆସିବ। ତେଣୁ ଏଠାରେ ସି ଅପନ୍ ୱାଇ, ହଁ, ଉପଭୋଗକୁ ଆୟ ସହିତ ଭାଗ କଲେ ତୁମର 2024ରେ କ'ଣ ୟାକୁ ସର୍ଟ କ୍ୱେଶ୍ଚିନ୍ ପଚାରିଥିଲା, 1 ମାର୍କ ପଚାରିଥିଲା, ଏମ୍ସିକ୍ୟୁରେ ପଚାରିଥିଲା। କିନ୍ତୁ ଏବେ କ'ଣ ସେ କ'ଣ ପଚାରିଛି? 2 ମାର୍କ ପଚାରିଛି। ତେଣୁ ଏପିସିର ଫର୍ମୁଲା କ'ଣ? ଏପିସିର ଫର୍ମୁଲା ହେଉଛି C upon Y, C upon Y। Next ହେଉଛି ବ୍ୟକ୍ତିଗତ ଆୟ ହସ୍ତଗତ ଆୟ ଅପେକ୍ଷା ଅଧିକ, ଏହା କ'ଣ ନା explain the statement personal income is more than disposable income, ମାନେ ବ୍ୟକ୍ତିଗତ ଆୟ ହସ୍ତଗତ ଆୟ ଅପେକ୍ଷା ଅଧିକ, ଏହାକୁ ବୁଝାଅ। ମାନେ କିପରି ବ୍ୟକ୍ତିଗତ ଆୟ ହସ୍ତଗତ ଆୟ ଅପେକ୍ଷା କିପରି ଅଧିକ? ନା ପିଲାମାନେ, ଡିସ୍ପୋଜେବଲ୍ ଇନକମ୍ କ'ଣ, ବ୍ୟକ୍ତିଗତ ଆୟ କ'ଣ? ନା ଆମର ଏକ ନିର୍ଦ୍ଦିଷ୍ଟ ଗଣନା ବର୍ଷରେ ଯେଉଁ ସମସ୍ତ ଏକ ଗୋଟେ ରାଷ୍ଟ୍ରରେ ଏକ ବ୍ୟକ୍ତି ଯେଉଁ ସମସ୍ତ ମୌଦ୍ରିକ ଆୟ ଅର୍ଜନ କରେ, ତାହା ହେଉଛି କ'ଣ? ବ୍ୟକ୍ତିଗତ ଆୟ କୁହାଯିବ। ବ୍ୟକ୍ତିଗତ ଆୟରୁ, ମାନେ ପର୍ସନାଲ୍ ଇନକମ୍ରୁ ଯଦି ଆମର ପର୍ସନାଲ୍ ଡିସ୍ପୋଜେବଲ୍ ଇନକମ୍, ମାନେ ଡିସ୍ପୋଜେବଲ୍ ଇନକମ୍ ମାନେ କ'ଣ? ଆମର ପର୍ସନାଲ ବ୍ୟକ୍ତିଗତ ଆୟରୁ ଆମର ଯାଇକି ମାଇନସ୍ କର, ମାଇନସ୍ କ'ଣ? ପ୍ରତ୍ୟକ୍ଷ କର ବା ଡାଇରେକ୍ଟ ଟ୍ୟାକ୍ସ। ଡାଇରେକ୍ଟ ଟ୍ୟାକ୍ସ ଯଦି ଆମେ କାଟିଦେବା, ତାହେଲେ କ'ଣ ରହିବ ଆମର? ଡାଇରେକ୍ଟ ଟ୍ୟାକ୍ସ କାଟିଦେଲେ ଆମର କ'ଣ ରହିଯିବ ନା ହସ୍ତଗତ ଆୟ, ଯାହାକି ଆମର ପର୍ସନାଲ୍ ଡିସ୍ପୋଜେବଲ୍ ଇନକମ୍ ଆସିବ। ତେଣୁ ଆମର ବ୍ୟକ୍ତିଗତ ଆୟ କ'ଣ, ବ୍ୟକ୍ତିଗତ ପ୍ରଯୁଜ୍ୟ ଆୟ କ'ଣ? ହଁ, କିପରି ଆମର ବ୍ୟକ୍ତିଗତ ପ୍ରଯୁଜ୍ୟ ଆୟ ଠାରୁ କିଏ ଅଧିକ? କିଏ ଅଧିକ ନା ଆମର ବ୍ୟକ୍ତିଗତ ଆୟ। ବ୍ୟକ୍ତିଗତ ପ୍ରଯୁଜ୍ୟ ଆୟ ଠାରୁ, ମାନେ ପର୍ସନାଲ୍ ଡିସ୍ପୋଜେବଲ୍ ଇନକମ୍ ଠାରୁ କିଏ ଅଧିକ? Personal income. କ'ଣ ପାଇଁ ନା ପର୍ସନାଲ୍ ଇନକମ୍ରେ ନା ଡାଇରେକ୍ଟ ଟ୍ୟାକ୍ସକୁ କଟାଯାଏ ନାହିଁ, କିନ୍ତୁ ଯେତେବେଳେ ଆମର ପର୍ସନାଲ୍ ଡିସ୍ପୋଜେବଲ୍ ଇନକମ୍ ବାହାର କରାଯିବ, ସେତେବେଳେ କ'ଣ ନା ଆମର ଡାଇରେକ୍ଟ ଟ୍ୟାକ୍ସକୁ କଟାଯାଏ। ନେକ୍ସଟ ହେଉଛି ବାଣିଜ୍ୟିକ ବ୍ୟାଙ୍କର ଦ୍ୱାରା ଋଣ ସୃଷ୍ଟି ବିଷୟରେ। ଆମେ କ'ଣ ବାଣିଜ୍ୟିକ ବ୍ୟାଙ୍କ ମୁଖ୍ୟତଃ ଋଣ ଚାରି ପ୍ରକାର ଦିଏ: ଚାହିଁବା ମାତ୍ରେ ଫେରସ୍ତ ଯୋଗ୍ୟ ବା ମୁଦ୍ରା ବା ଋଣ, ଅତିରିକ୍ତ ଋଣ, ପ୍ରତ୍ୟକ୍ଷ ଋଣ, ତାପରେ କ'ଣ ଆସିବ? ପ୍ରତ୍ୟକ୍ଷ ଋଣ। ଏସବୁ ମାନେ କ'ଣ ଯାହାକି ଆମର ଚାହିଁବା ମାତ୍ରେ ଫେରସ୍ତ ଯୋଗ୍ୟ ବା ମୁଦ୍ରା ବା ଋଣ, ତାପରେ ପ୍ରତ୍ୟକ୍ଷ ଋଣ, ତା ସହିତ ଆମର କ'ଣ ଏମିତି କ'ଣ ଚାରି ପ୍ରକାର ସେ ଭାବରେ କିଛି କିଛି ଆମର ବାଣିଜ୍ୟିକ ବ୍ୟାଙ୍କ ଯଦି ପଡ଼ିଥିବ, ଆମେ ଡିଟେଲ୍ସ ସବୁ ଆଲୋଚନା କରୁଛେ। ସରକାରୀ ବଜେଟର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ କ'ଣ? ଯାହାକି ଜନକଲ୍ୟାଣ ଅଛି କ'ଣ ସରକାରୀ ବଜେଟର ମୁଖ୍ୟ ଲକ୍ଷ୍ୟ। ହଁ, ତା ସହିତ ଦେଖ ପିଲାମାନେ, ଏଠାରେ ପଚାରିଛି 3 ମାର୍କରେ, ଚାହିଦାର ଦର ସ୍ଥିତିସ୍ଥାପିତ ଶତକଡ଼ା ପଦ୍ଧତିର ବିଷୟ ଲେଖ। କ'ଣ ପାଇଁ ଏଥର ସେ ଆକ୍ଚୁଆଲିରେ 3 ମାର୍କ ଗୁଡ଼ିକ ସେ ଭୁଲ କରିଛି। ଭୁଲ କରିଛି ନାହିଁ, ମାନେ କ'ଣ ତାକୁ ତ ଆମେ କହିପାରିବାନି ଭୁଲ ବୋଲିକି, କିନ୍ତୁ କ'ଣ କ୍ୱେଶ୍ଚିନ୍ ପଚାରିଛି ସତ, କିନ୍ତୁ ସେ 3 ମାର୍କ ଗୁଡ଼ିକ ପାର୍ଥକ୍ୟ ଦଶା ପଚାରିବା କଥା, କିନ୍ତୁ ସେ ସିଧା ସିଧା ଏମିତି ଡାଇରେକ୍ଟ କ୍ୱେଶ୍ଚିନ୍ ସେ ପଚାରିଛି। ଓକେ, ନେକ୍ସଟ ହେଉଛି ମୋଟ ପରିବ୍ୟୟ ହାରାହାରି ଦର ସ୍ଥିତିସ୍ଥାପକ ମଧ୍ୟରେ ସମ୍ପର୍କ। ମାନେ ଦେଖ ପିଲାମାନେ, ଏଇଟା ବି ସେ ପଚାରିଛି, ଚାହିଦାର ଦର ସ୍ଥିତିସ୍ଥାପିତ ମଧ୍ୟରେ ସମ୍ପର୍କ ଲେଖ। କାହା ସହିତ? ମୋଟ ପରିବ୍ୟୟ ସହିତ, ମାନେ relation between price elasticity of demand and total expenditure. Okay, ଦେଖ ପିଲାମାନେ, ଆମେ କ'ଣ ପାଇଁ ତୁମମାନଙ୍କୁ ଡିଟେଲ୍ସ ମୁଁ କହୁଛି ନା କେବଳ ତୁମର MCQ ଦେଖି କ'ଣ ତୁମମାନେ ରହିଲେ ହେବନି, ଆକୁ ବି ଦେଖିବାକୁ ପଡ଼ିବ। ଉତ୍ପାଦନ ଫଳନ କହିଲେ କ'ଣ ବୁଝ? ଉତ୍ପାଦନ ଫଳନ ହେଉଛି କ'ଣ? ଉତ୍ପାଦନ ଓ ଉତ୍ପାଦ ମଧ୍ୟ ଥିବା ପ୍ରାବିଧିକ ଯାନ୍ତ୍ରିକ ସମ୍ପର୍କ କ'ଣ କୁହାଯିବ? ଉତ୍ପାଦନ ଫଳନ। ହଁ, ଯାହାକି କ'ଣ Q equal to function of ତୁମର କ'ଣ L N K। ମନେକର ଦେଖିବା, ଇଏ ହେଉଛି କ'ଣ ଡିପେଣ୍ଡେଣ୍ଟ ଭେରିଏବଲ୍, ଇଏ ହେଉଛି ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍। ପୁନଃପତନକ ବଜାରରେ ସୀମାନ୍ତ ଆୟ ଆକାର କିପରି? ଏବେ ବାରମ୍ବାର ସେ କ୍ୱେଶ୍ଚନ୍ ଗୁଡ଼ିକ ପଚାରୁଛି। ଯୋଗାଣ ରେଖା କିପରି? ଶୁଦ୍ଧ ପ୍ରତିଯୋଗିତା, ପୁନଃପତନକ ବଜାର ପାର୍ଥକ୍ୟ। ଏଥର ପିଲାମାନେ ଦେଖ, ମାର୍କେଟ ଚାପ୍ଟରରେ ଟିକେ ସେ ଅଲଗା କରିଛି। କାହାକୁ ନେଇ ପଚାରିଛି? ଶୁଦ୍ଧ ପ୍ରତିଯୋଗିତା, ମାନେ ପୁନଃପତନକ ବଜାରରେ ଯାହାକି କ'ଣ କେଉଁ କେଉଁ ସମସ୍ତ ବୈଶିଷ୍ଟ୍ୟ ଦେଖାଯାଏ? ଯାହାକି ଆମର ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା, ଅବାଧ ପ୍ରବେଶ ପ୍ରସ୍ଥାନ, ସମଜାତୀୟ ଦ୍ରବ୍ୟ, ଏଇ ତିନୋଟି ଯେଉଁ ବୈଶିଷ୍ଟ୍ୟ ଦେଖାଯାଏନି, ଆଉ ତା ସହିତ ଅନ୍ୟ କିଛି ବୈଶିଷ୍ଟ୍ୟ ଦେଖାଯାଏ। କିନ୍ତୁ ଶୁଦ୍ଧ ପ୍ରତିଯୋଗିତାମୂଳକ ବଜାରରେ କ'ଣ କେବଳ ତିନୋଟି ବୈଶିଷ୍ଟ୍ୟ ଦେଖାଯାଏ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଉପରୋକ୍ତ ତିନୋଟି ବୈଶିଷ୍ଟ୍ୟ ଦେଖାଯାଏ, ଯାହାକି କ'ଣ ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା, ଅବାଧ ପ୍ରବେଶ ପ୍ରସ୍ଥାନ, ସମଜାତୀୟ ଦ୍ରବ୍ୟ। ଯେଉଁ ବଜାରରେ ଏହି ତିନୋଟି ବୈଶିଷ୍ଟ୍ୟ ଦେଖାଯାଏ, ତାହା ହେଉଛି କ'ଣ ଶୁଦ୍ଧ ପ୍ରତିଯୋଗିତା ବଜାର। ଶୁଦ୍ଧ ପ୍ରତିଯୋଗିତା ବଜାର ଓ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ପାର୍ଥକ୍ୟ ଯଦି ଆମେ କମ୍ପେୟାର କରିବା, ତାହେଲେ ଏଥିରେ ଆମର ପଏଣ୍ଟ ହେବନି। କେବଳ ଏହାର ଡେଫିନେସନ୍, ଏହାର ଡେଫିନେସନ୍, ଆଉ ବାକି କିଛି ତୁମର ରହିବ ନାହିଁ। ମାନେ ଏତେ ତୁମର କ'ଣ ଯେମିତି ଆମେ ପାର୍ଥକ୍ୟ ଦଶା ପରି ଆମେ ତାକୁ କହିପାରିବା ନାହିଁ। ତାପରେ ସ୍ୱଳ୍ପକାଳ, ଦୀର୍ଘକାଳ ମଧ୍ୟ ପାର୍ଥକ୍ୟ ଦଶା ଆମେ ଆଲୋଚନା କରିଥିଲେ। ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ସୁପର ସିଓର, ସିଓର ହିଁ ସିଓର। ତାପରେ ଅନ୍ତିମ ପର୍ଯ୍ୟାୟର ଋଣଦାତା କହିଲେ କ'ଣ ବୁଝ? ମାନେ ଆମେ ଯେତେବେଳେ କେନ୍ଦ୍ର ବ୍ୟାଙ୍କର କ'ଣ କେନ୍ଦ୍ର ବ୍ୟାଙ୍କ ଯଦି ଲଙ୍ଗ କ୍ୱେଶ୍ଚନ୍ ପଡ଼ିଛେ, ତାହେଲେ 3 ମାର୍କ ବି ଲେଖିପାରିବା, ତା ସହିତ ଆମେ ଲଙ୍ଗ କ୍ୱେଶ୍ଚନ୍ ବି ଲେଖିପାରିବା। ତାପରେ ଉତ୍ପାଦନ ପରିବ୍ୟୟରେ ମୋଟ ଜାତୀୟ ଉତ୍ପାଦ ସମ୍ପର୍କରେ ଆଲୋଚନା କର। Explain gross national product at factor cost. No GNP ଆମର କ'ଣ ସେ କ'ଣ ପଚାରିଛି ନା GNP at factor cost ପଚାରିଛି। GNP at factor cost କେମିତି ଆସିବ ନା GNP at market price, GNP at market price minus କ'ଣ net indirect tax, net indirect tax। ମାନେ କେବଳ ଦେଖ, କେବଳ ଏହାର ଅର୍ଥ ଆଉ ତା'ର ଡେଫିନେସନ୍ ଲେଖିଲେ କ'ଣ 3 ମାର୍କ ମିଳିଯିବ। ତାର ଅର୍ଥ ଆଉ ଡେଫିନେସନ୍ ଲେଖିଲେ କ'ଣ 3 ମାର୍କ ମିଳିଯିବ। ତେଣୁ ଏଥର ଟିକେ ସେ ମାକ୍ରୋ ଇକୋନୋମିକ୍ସର ଟିକେ ଅଧିକ ପଚାରିଛି। ମୁଦ୍ରାର କାର୍ଯ୍ୟାବଳୀ, ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା। ତାପରେ ବିନିମୟର ମାଧ୍ୟମ, ମୂଲ୍ୟ ସଞ୍ଚୟର ଧାରକ, ମୂଲ୍ୟ ପରିମାପର, ହଁ, ମୂଲ୍ୟର ପରିମାପକ, ସ୍ଥଗିତ ପ୍ରାପ୍ୟ ପ୍ରଦାନର ମାନକ, ଏସବୁ କ'ଣ ଯାହାକି money is a matter function for a medium, a measure, a standard, a store. As this does not complete the picture, we may add the transferability more.
ମାନେ ମୁଦ୍ରାର କେବଳ ଯାହା ମୁଦ୍ରା କେବଳ ପଢ଼ିଛ, ତାର ପଏଣ୍ଟ ଗୁଡ଼ିକ ଯଦି ପଢ଼ିଛ, ତାହେଲେ ଆରାମସେ ଲେଖିଦେବ। ରାଷ୍ଟ୍ରବିତ୍ତ, ଘରୋଇ ବିତ୍ତ ମଧ୍ୟ ପାର୍ଥକ୍ୟ ଦଶା, ମାନେ ପାର୍ଥକ୍ୟ ଦଶା କହିଲେ ଏଥର ପାର୍ଥକ୍ୟ ଦଶା ପରି ନାହିଁ, 3 ମାର୍କ 3 ମାର୍କ ପରି ଏଥର ପଚାରି ନାହିଁ। ଆଉ ବାକି କିଛି କ୍ୱେଶ୍ଚିନ୍ କ'ଣ ସେମ୍ ଅଛି। ତାପରେ ଲଙ୍ଗ କ୍ୱେଶ୍ଚିନ୍ ତ ସେମ୍ ପିଲାମାନେ ପଚାରିଛି, ଖାଲି କେବଳ କ'ଣ ଦୁଇ ତିନିଟା ଚେଞ୍ଜ କଲେ ମଧ୍ୟ କ'ଣ ଆଉ କିଛି ତୁମର ଡାଇରେକ୍ଟ ପଚାରିଛି। ପରିବର୍ତ୍ତନ ଅନୁପାତ ସୂତ୍ର ତୁମର ଡାଇରେକ୍ଟ କ'ଣ ଯାହାକି ଲ ଅଫ୍ ଭେରିଏବଲ୍ ପ୍ରପୋର୍ସନ୍, ହଁ, ପରିବର୍ତ୍ତନ ଅନୁପାତ ସୂତ୍ର ପଚାରିଛି। ତାପରେ କ'ଣ ଏସ୍ ସି ଓ ଏମ୍, ଯାହାକି କ'ଣ SC, AFC, ABC ଓ MC, ରେଖାଚିତ୍ର ଗୁଡ଼ିକ ସେ ପଚାରିଛି। ରେଖାଚିତ୍ର ଗୁଡ଼ିକ କେମିତି? ଇଏ ହେଉଛି କ'ଣ ଆମର AFC ରେଖା, ହଁ, ତାପରେ ଇଏ ହେଉଛି କ'ଣ ଆମର ABC ରେଖା, ତାପରେ ଏସ୍ ସି ରେଖା, ଇଏ ହେଉଛି MC ରେଖା। ଏଇ ତାର ଟେବୁଲ୍ କରିବ, ତାପରେ ରେଖାଚିତ୍ର କରିବ। ମାନେ ସ୍ୱଳ୍ପ କାଳରେ ବିଭିନ୍ନ ପରିବ୍ୟୟ ଗୁଡ଼ିକ ସେ ପଚାରିଛି। ଓକେ, ନେକ୍ସଟ ହେଉଛି କ'ଣ ନା AR ଆଉ MR ମଧ୍ୟରେ, ହଁ, ଉଭୟ ପୂର୍ଣ୍ଣ ପତନକ ବଜାର, ଅପୂର୍ଣ୍ଣ ପତନକ ବଜାରରେ ହାରାହାରି ଆୟ, ସୀମାନ୍ତ ଆୟ ମଧ୍ୟରେ ସମ୍ପର୍କ ଗୁଡ଼ିକ ପଚାରିଛି। ଏଇଟା ମଧ୍ୟ ତୁମମାନଙ୍କୁ ସିଲେକ୍ଟିଭ୍ ଦିଆହେଇଥିଲା, ଏଇଟା ବି ଆସିଛି। ହଁ, ତାପରେ କ'ଣ ଏକାଧିକାରମୂଳକ ପ୍ରତିଯୋଗିତା ବଜାର, ଏଇଟା ବୈଶିଷ୍ଟ୍ୟ ଗୁଡ଼ିକ, ହଁ, ଯାହାକି ମନୋପଲିଷ୍ଟିକ୍ କମ୍ପିଟିସନ୍, ଏହାର ତିନୋଟି ବୈଶିଷ୍ଟ୍ୟ, ହଁ, ଅନେକ ସଂଖ୍ୟକ କ୍ରେତା ବିକ୍ରେତା, ଅବାଧ ପ୍ରବେଶ ପ୍ରସ୍ଥାନ, ଦ୍ରବ୍ୟ ବିଭେଦୀକରଣ। ଏହାର ରେଖାଚିତ୍ର କ'ଣ ନିମ୍ନଗାମୀ ଚଟକା ହେବ। ତାପରେ କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ ପିଲାମାନଙ୍କୁ ପଚାରିଛି। ତାପରେ କେନ୍ଦ୍ର ବ୍ୟାଙ୍କ ପଚାରିଛି। ଏହା ଥିଲା କ'ଣ 2025ର ସମସ୍ତ କ୍ୱେଶ୍ଚେନ୍। ନିହାତି ଆଶା କରେ ସବୁ ପିଲାଙ୍କର ଭଲ ହେଇଥିବ। ଆଉ ଯଦି ଯେଉଁମାନେ ଟିକେ କମିଛି, ତାକୁ କିଛି ତୁମମାନେ କିଛି ବି ତୁମମାନେ ଭାବିବା ଦରକାର ପାଇଁ। କ'ଣ ପାଇଁ ତୁମର ଏକ୍ଜାମ୍ ପାଟର୍ନ ଚେଞ୍ଜ ହେଇଛି। ଅଧିକରୁ ଅଧିକ କ'ଣ ପଚାରିଛି ନା ମାକ୍ରୋ ଇକୋନୋମିକ୍ସର ସେ କିଛି କ୍ୱେଶ୍ଚିନ୍ ପଚାରିଛି। ତେଣୁ ନିହାତି ତୁମମାନେ ଆଶା କରିଥିବ ତୁମମାନଙ୍କର କେବେ ମାନେ କେତେ ତୁମର 80 ମାର୍କରୁ କେତେ ତୁମର ମାର୍କ ରଖିପାରିଥିବ। ନିହାତି ସବୁ ପିଲାଙ୍କର ବେଟର୍ ହେଇଥିବ। ବହୁତ ପରିଶ୍ରମ ପିଲାମାନେ, ଇକୋନୋମିକ୍ସକୁ ଏତେ ହାଲକାରେ ପଢ଼ିଲେ ହେବନି କି ଏତେ ପୁରାପୁରି ଯାହାକି ଆମକୁ କ'ଣ ଜିଲ୍ ସହିତ ପଢ଼ିବାକୁ ପଡ଼ିବ। ପ୍ୟାର, ଦିଲ ଓ ଜିଲ୍, ମାନେ ହୃଦୟ, ମନ, ପ୍ରାଣ ସହିତ ଆମକୁ ପଢ଼ିବାକୁ ପଡ଼ିବ। ନହେଲେ ଇକୋନୋମିକ୍ସକୁ ଯଦି ହାଲକା ସହିତ ନେବା, ତାହେଲେ ଆକୁ ସହଜରେ ହେବ ନାହିଁ। ଏହା ଥିଲା 2025ର ଇକୋନୋମିକ୍ସର କ୍ୱେଶ୍ଚନ୍। ନିହାତି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। Be happy, enjoy the life, keep learning. Thank you, ନମସ୍କାର।